ରାୟଗଡ଼ାରେ ଦିନକୁ ଦିନ ବିଗୁଡ଼ୁଛି କରୋନା ସ୍ଥିତି। ହୁଗୁଳା ବାଟ ଦେଇ ଫେରନ୍ତା ପ୍ରବାସୀ ଓଡ଼ିଆ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ଥର୍ମାଲ ଚେକିଂ କରାଯାଉଛି, ସ୍କାନିଂ କରାଯାଉଛି। ବାହାରୁ ଫେରୁଥିବା ଲୋକଙ୍କର ଟ୍ରାଭେଲ ହିଷ୍ଟ୍ରି ରଖୁଛି ପ୍ରଶାସନ। କରୋନାର ଲକ୍ଷଣ ଥିଲେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଉଛି।
ଆମକୁ ଡୋର୍ ଟୁ ଡୋର୍ ସର୍ଭେ ପାଇଁ ଆସାଇନ୍ କରାଯାଇଛି। Door to door survey means ଆମର ଅଙ୍ଗନବାଡ଼ି, ତାପରେ ସ୍ୱଚ୍ଛ ସାଥୀ, ତାପରେ ଆଶାକର୍ମୀ, ତାପରେ ANM ଏବଂ ଟିଚର୍ସ ମାନଙ୍କୁ ଇନକ୍ଲୁଡ଼ କରାହେଇଛି। ତ ଆମେ ଏଠି କ'ଣ କରୁଛୁ ନା ପ୍ରତି ହାଉସ୍ ହୋଲ୍ଡକୁ ଟଚ୍ କରୁଛୁ। ସେଇଠି କେତେ ଜଣ ମେମ୍ବର ଅଛନ୍ତି ତାଙ୍କ ଘରେ, ତ ଆମେ ତାଙ୍କୁ ପଚାରିକି ବୁଝୁଛୁ ଯେ ତାଙ୍କ ଘରେ ଟୋଟାଲ୍ ସଦସ୍ୟ ସଂଖ୍ୟା କେତେ, ଏବଂ ସେମାନଙ୍କ ସମସ୍ତଙ୍କର ଆମେ ଥର୍ମାଲ୍ ସ୍କ୍ରିନିଂ କରୁଛୁ ଏବଂ ଥର୍ମାଲ୍ ସ୍କ୍ରିନିଂ ଟେମ୍ପରେଚର ଅନୁସାରେ ଆମେ ସେମାନଙ୍କର ନାଁଟା ଲିପିବଦ୍ଧ କରୁଛୁ। ଯେଉଁମାନଙ୍କର ଟେମ୍ପରେଚର ହାଇ ରହୁଛି ସେମାନଙ୍କର ନାଁଟା ଲିପିବଦ୍ଧ ହୋଇକି ରହୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଆମେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଉଛୁ।
ଆମେ ପ୍ରଥମେ ଯାଉଛୁ, ତାଙ୍କୁ ଡାକୁଛୁ ପ୍ରଥମେ, ତାପରେ ତା କେତେ ମେମ୍ବର ରହୁଛନ୍ତି ବୋଲି ପଚାରୁଛୁ। ସେତିକି ଭିତରେ ଆମେ ମେମ୍ବର ଲେଖୁଛୁ ଯେତେ ଜଣ ଅଛନ୍ତି। ତାଙ୍କୁ ଥଣ୍ଡା ଖାସ ହେଇଛି କି ପଚାରୁଛୁ, ବାହାରକୁ ଯାଇଛନ୍ତି ନା ଆଉ 10 ଦିନ ଭିତରେ କିଏ ବାହାରକୁ ଆସିଛନ୍ତି କି ବୋଲିକି ଆମେ ପଚାରିକି ଲେଖୁଛୁ। ତାଙ୍କ ଫୋନ୍ ନମ୍ବର ମଧ୍ୟ ଆଣିଥାଉଛୁ।